ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଅନେକ ସମୟରେ ପିଲା କ୍ଷୀର ଆଦି ଖାଇବା ସମୟରେ ଅନ୍ୟର ଦୃଷ୍ଟି ସେଇ ଖାଦ୍ୟ ଉପରେ ପଡ଼ିଗଲେ ତାହାକୁ ଆମେ ଦୃଷ୍ଟିଦୋଷ ବୋଲି କହିଥାଉ, ଯାହାଦ୍ୱାରା ଶିଶୁ ବାନ୍ତି କରେ, ପିଲା ଆଉ ଖାଏ ନାହିଁ, ନିସ୍ତେଜ ହୋଇଯାଏ। ସେଥି ନିମନ୍ତେ ଆଜି ଏହି ଭିଡ଼ିଓଟିରେ ଏକ ମହାଶକ୍ତିଶାଳୀ ମନ୍ତ୍ର ବିଷୟରେ ଆଲୋଚନା କରିବା, ଯାହାର ପ୍ରୟୋଗରେ ପିଲାର ଏହି ଦୃଷ୍ଟିଦୋଷ ସମ୍ପୂର୍ଣ୍ଣ ରୂପେ ଭଲ ହୋଇଯାଇଥାଏ। ତା ପୂର୍ବରୁ କହି ରଖୁଛି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଏଥି ନିମନ୍ତେ ଆସନ୍ତୁ ଜାଣିବା ଏହି ମନ୍ତ୍ରର ବିଧିବିଧାନ ସମ୍ପର୍କରେ। ଏହି ମନ୍ତ୍ରକୁ ସାବଧାନତାର ସହିତ ଶୌଚ ଓ ପବିତ୍ର ହୋଇ ଘରର ବାରଣ୍ଡାରେ ପିଢ଼ା କିମ୍ବା କୌଣସି କୁଶ ଆସନ ପକାଇ କିମ୍ବା କମଳ ଆସନରେ ବସି କାର୍ଯ୍ୟ ଆରମ୍ଭ କରିବାକୁ ହୋଇଥାଏ। ପ୍ରଥମେ ଲୁଣ କିଛି ନେଇ ତାହା ସମୁଦ୍ରରୁ ଆମଦାନୀ ହୋଇଥିବା ଚୁନା ମାଟିଆ ଲୁଣ ହୋଇଥିବା ଦରକାର। ବିଶେଷ କରି ଆଜିକାଲି ଯେଉଁ ମାର୍କେଟରୁ ଯେଉଁ ଚୂନ ଲୁଣ ମିଳୁଛି, ପ୍ୟାକେଟ୍ ଲୁଣ, ସେ ଲୁଣ ହେବନି। ଯେଉଁଟାକ ସମୁଦ୍ର ଲୁଣ, ଯେଉଁଗୁଡ଼ାକ ମାଟିଆ ଦେଖାଯାଏ, ସେଇ ଲୁଣର ଆବଶ୍ୟକ ହୋଇଥାଏ। ସେଇ ଲୁଣକୁ କିଛି ନେଇ କଦଳୀପତ୍ରର ଉପରେ ରଖିବ। ସେଇ ଲୁଣକୁ ଏହି ମନ୍ତ୍ର ଦ୍ୱାରା 21, 7 କିମ୍ବା 3 ଏହି ଏତିକି ଥର ମନ୍ତୁରାଇ ପିଲାକୁ ଖୁଆଇବାକୁ ଦେବେ। 21 ଥର, 7 ଥର, 3 ଥର କହିବାର ଉଦ୍ଦେଶ୍ୟ ଦର୍ଶକ ବନ୍ଧୁ, ପିଲାଟିର ଖାଦ୍ୟ ଖାଇବାର ଦୃଷ୍ଟିଦୋଷ କେତେ ପରିମାଣରେ ହେଇଛି, ସେହି ହିସାବରେ ପ୍ରଥମେ ଯେଉଁ ଲୁଣକୁ ମନ୍ତୁରାଇବେ, 3 ବାର ଏହି ମନ୍ତ୍ରକୁ ପାଠ କରି ଦିଅନ୍ତୁ। ଯଦି ସେଥିରେ କାମ ନଦେଲା, ପୁନର୍ବାର ତାହାକୁ 7 ଥର କରିଦେବେ। 7 ଥରେ କାମ ନଦେଲେ ପୁଣି ପୁନର୍ବାର 21 ଥର ଏହାକୁ ଅଭିମନ୍ତ୍ରିତ କରିବେ। ଏହାକୁ ଯଦି ରବିବାର, ମଙ୍ଗଳବାର, ଶୁକ୍ରବାର, ଶନିବାର ଦିନ ହେଲେ ଏହା ବହୁତ ଭଲ, ନଚେତ ଯେକୌଣସି ଦିନ କରିବାକୁ ହିଁ ପଡ଼ିଥାଏ। ଆସନ୍ତୁ ଏହି ମନ୍ତ୍ରଟିକୁ ଜାଣିବା। ମନ୍ତ୍ରଟି ହେଲା ଏହି ପ୍ରକାର: ଓମ୍ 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 ଲୁଣର ଲୁଣ ମହାସାଗର ଲୁଣ, ଲୁଣ ଦେଲେ କିକି କାଟଇ, ଛେଦ ଭେଦ କଟଇ, ଆପଣା ଦୃଷ୍ଟି କାଟେ, ବାଟେ ହାଟେ ଯାହା ଦୃଷ୍ଟି ପଡ଼ିଥିବ କଟେ, କାଟ କାଟ ବୋଲି କାହାର ଆଜ୍ଞା, ପତ୍ର ସଉରୁଣୀ ଜ୍ଞାନ ଦେଇ ବାଲୁଣୀରେ, ଜ୍ଞାନ ଦେଇ ବାଲୁଣୀର କୋଟି କୋଟି ଆଜ୍ଞା। ଆଉଥରେ ଆସନ୍ତୁ ଜାଣିବା। ଓମ୍ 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 ଲୁଣର ଲୁଣ ମହାସାଗର ଲୁଣ, ଲୁଣ ଦେଲେ କିକି କାଟଇ, ଛେଦ ଭେଦ କଟଇ, ଆପଣା ଦୃଷ୍ଟି କାଟେ, ବାଟେ ଘାଟେ ଯାହା ଦୃଷ୍ଟି ପଡ଼ିଥିବ କଟେ, କାଟ କାଟ ବୋଲି କାହାର ଆଜ୍ଞା, ପତ୍ର ସଉରୁଣୀ ଜ୍ଞାନ ଦେଇ ବାଲୁଣୀର କୋଟି କୋଟି ଆଜ୍ଞା। ଏହି ମନ୍ତ୍ରକୁ 3 ଥର ପଢ଼ି ଦେଲେ ଏଇ ଲୁଣ ଅଭିମନ୍ତ୍ରିତ ହୋଇଯାଏ। ତାପରେ ଏହାକୁ ପିଲାକୁ ଖାଇବାକୁ ଦେଲେ ପିଲା ପୁଣି ପୁନର୍ବାର ଦୃଷ୍ଟିଦୋଷ କଟିଯାଏ ଏବଂ ପୁନର୍ବାର ପୂର୍ବ ପରି ଖାଇବା ପିଇବା କରିଥାଏ। ଲୁଣ ମନ୍ତ୍ରେଇବା ପୂର୍ବରୁ ସାଧକ ନିଜର ଆରାଧ୍ୟ ଦେବା ଦେବୀ, ଯାହାକୁ ସେ ଆରାଧ୍ୟ ଦେବତା ବା ତାଙ୍କ ଇଷ୍ଟ ଦେବତାଙ୍କୁ ପ୍ରଥମେ ସ୍ମରଣ କରିବା ପରେ ଏହି ଲୁଣଟିକୁ ମନ୍ତ୍ରେଇବେ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆପଣଙ୍କୁ ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ରହୁଛି, ଧନ୍ୟବାଦ, ନମସ୍କାର।